ଟ୍ୟୁସନ ଯାଇ ସପ୍ତାହେ ହେଲା ନିଖୋଜ, ମିଳୁନି କୌଣସି ଖୋଜ ଖବର। ପୋଲିସର ବି ହାତ ଖାଲି। ଘଟଣା ଘଟିଛି କଟକ ଲାଲବାଗ ଥାନା ଶେଖବଜାର ବାନା ବଗିଚା ଅଞ୍ଚଳରେ। ସୂଚନା ଅନୁସାରେ ଗତ 22 ତାରିଖରେ ଶେହନୱାଜ ଅଲି ସନ୍ଧ୍ୟା 5ଟାରେ ସାଇକେଲ ଧରି ଟ୍ୟୁସନ ଯାଇଥିଲେ। ଟ୍ୟୁସନ ସରିବାର 5-6 ଘଣ୍ଟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଇଣ୍ଡିଜ୍ ମ୍ୟାଚ୍ ଚାଲୁଥିଲା। ପୁଅ ମ୍ୟାଚ୍ ଦେଖିବାକୁ ପଳାଇଥିବ ଭାବି ରାତି 11ଟା ପର୍ଯ୍ୟନ୍ତ ପୁଅକୁ ଘରେ ଅପେକ୍ଷା କରି ରହିଥିଲେ ପରିବାର ଲୋକେ। ହେଲେ ପୁଅର କେଉଁଠି ଖୋଜ ଖବର ମିଳିନଥିଲା। ଶେହନୱାଜ ନିଖୋଜ ହେବା ନେଇ ବାପା ସିକନ୍ଦର ଅଲି ସ୍ଥାନୀୟ ଲାଲବାଗ ଥାନାରେ ଅଭିଯୋଗ କରିଛନ୍ତି। ପୁଅ ଚିନ୍ତାରେ ମା ଆଖିରୁ ଲୁହ ଶୁଖୁନି। 7 ଦିନ ହେଲାଣି ଖାଇବା ପିଇବା ଭୁଲିଗଲେଣି ଶେହନୱାଜଙ୍କ ବାପା ମା। ସେପଟେ ପୁଅକୁ ଅପହରଣ କରାଯାଇଛି, ଠିକ୍ରେ ତଦନ୍ତ କଲେ ମିଳିଯିବ ବୋଲି ବାପା ସିକନ୍ଦର କହିଛନ୍ତି।
शाम 6 बजे ट्यूशन गया है, ट्यूशन निकल रहा हूँ बोल के गया है। पहुँचने के बाद वो कॉल करता था, 15 मिनट जब नहीं किया कॉल तो फिर मैं यहाँ से कॉल लगाई तो फिर स्विच ऑफ, not reachable दिखाया। ट्यूशन में कॉल लगाई, बोले नहीं पहुँचा है। तो फिर हम लोग बोले चलो एक बार देख लेते हैं, कभी कुछ साइकिल कुछ ख़राब हो गया होगा। हम लोग पूरा गए, उम्मीद में गए कि कहीं रास्ते में बच्चा हमारा मिल जाए, लेकिन नहीं, वो कहीं भी नहीं मिला हमारा बच्चा।
ପିଲାଟା ଏତେ ହେଲା, ଗୋଟେ ହପ୍ତା ହେଇଗଲାଣି। ହଁ, ସେମାନେ କ'ଣ ଇନଭେଷ୍ଟିଗେସନ୍ କରୁଛନ୍ତି? ଏଇଟା ତ 100% ପୁରା ସନ୍ଦେହ ଯେ ୟାକୁ କିଏ କିଡ଼ନାପ୍ କରିଛନ୍ତି।